ଦେଖନ୍ତୁ, ଟିଫିନ୍ ନେବା ପାଇଁ ଆମେ ପୁରା ଆସି ଲାଇନ୍ରେ ଛିଡ଼ା ହେଇଗଲୁ। ପୁରା ଶାନ୍ତି ଶୃଙ୍ଖଳାରେ ସମସ୍ତେ ଟିଫିନ୍ କେମିତି ନେଉଛନ୍ତି ଦେଖନ୍ତୁ। ଆମେ ଏବେ ଚାଲିଲୁ ବଦ୍ରିନାଥ ମନ୍ଦିର। ତ ପଛରେ ଆସୁଛନ୍ତି ଦେଖନ୍ତୁ, ବାପା, ଅଙ୍କଲ, ଭାଇ, ଭାଉଜ, ବୋଉ।
नाम गोत्र देके सब समझ लीजिए।
ଆମେ ଚାଲିଲୁ। ଏପଟରେ ଦେଖନ୍ତୁ, ଦିଦି, ପୁଚୁ, ଅଙ୍କଲ ଯାଉଛନ୍ତି। ଆମେ ଚାଲିଲୁ।
बाबू का हाथ धरो, हाथ धरो, मोटरसाइकिल आता है।
ଦେଖନ୍ତୁ, ବଦ୍ରିନାଥ ମନ୍ଦିର ଫାଷ୍ଟ ଗେଟ୍ ଏଣ୍ଟ୍ରି ଗଲାବେଳେ ଦେଖନ୍ତୁ, ଯାଉଛୁ ଭିତରକୁ। ଯେମିତି ପୁରା ଆରଡ଼ି ଯେମିତି ଯେଉଁ ଟାଇପ୍ରେ, ତ ସେଇ ଟାଇପ୍ରେ ଗଳି ଗଳି ଟାଇପ୍ରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର। ଆମ ଗୁଗୁ ମାର ବି ସେଠି ଚୁଟି ବି ପକେଇଦେଲୁ, ତାର ଯାଆଁବାଳ ପଡ଼ିନଥିଲା। ତ ଆମର ବି କିଛି ପ୍ଲାନିଂ ନଥିଲା ସେଠି ଯାଆଁବାଳ ପକାଇବା ପାଇଁ। ହଠାତ୍ ଆମେ ଦେଖିଲୁ ଯେ ବଦ୍ରିନାଥ ମନ୍ଦିରରେ ସମସ୍ତେ ଚୁଟି ପକାଉଛନ୍ତି। ତ ସେଥିପାଇଁ ଘରେ ସମସ୍ତେ ଡିସିସନ୍ ନେଲେ, ଆମେ ଏଇଠି ବଦ୍ରିନାଥ ମନ୍ଦିରରେ ଚୁଟି ପକାଇ ଦେଇ ପଳେଇବା। ତ କେତେ ସୁନ୍ଦର ଭାବରେ ତାର ଚୁଟି ପକା କାମ ବି ଶୀଘ୍ର ଶୀଘ୍ର ସରିଗଲା। ଦେଖନ୍ତୁ। ଦେଖନ୍ତୁ, ଯାହାର ଯାହା ମାନସିକ ଥିଲା, ସିଏ ମନ୍ଦିର ପାଖରେ ସୂତା ବାନ୍ଧି ପାରିବ। ତ ମାନସିକ ପୂରଣ ହେଇସାରିଲା ପରେ ଯାଇକି ସୂତା ଖୋଲିବ। ଆମର ବି କିଛି ମାନସିକ ଥିଲା, ତ ଆମେ ସୂତା ବାନ୍ଧିକି ବି ଆସିଲୁ। ଦେଖନ୍ତୁ। ଦେଖନ୍ତୁ, ମନ୍ଦିରରେ ଯାହାର ଯାହା ମାନସିକ ଥିଲା, ସେ କେମିତି ପୁରା ମାନେ ଶୋଇକି ଦଣ୍ଡବତ କରୁଛନ୍ତି ଭଗବାନଙ୍କୁ। ତ ଏମିତି ଦଣ୍ଡବତ କରି କରି ପୁରା ମନ୍ଦିର ଭିତରକୁ ସେମାନେ ଯାଉଛନ୍ତି, ଯାହାର ଯାହା ମାନସିକ ଅଛି। ଦେଖନ୍ତୁ। ଦେଖନ୍ତୁ, ଆମେ ସବୁ ଏବେ ଚାଲିଲୁ ତପୋବନ। ତପୋବନରେ ପାହାଚ ଚଢ଼ି ଚଢ଼ି ଯାଉଛୁ। ଦେଖନ୍ତୁ। ଦେଖନ୍ତୁ, ତପୋବନ ଗୁମ୍ଫାର ମୁଁ ଭିତରେ ତ ଆମେ ଗୁମ୍ଫା ଭିତରେ ଗଲୁ, ଆଉ ଫଟୋ କିଛି ଉଠେଇ ନାହିଁ କି ଭିଡ଼ିଓ କରିନାହିଁ। ଖାଲି ତା ଫ୍ରଣ୍ଟଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତାର ବର୍ଣ୍ଣଟା। ଆମେ ତପୋବନରୁ ଫେରିଲା ପରେ ଲାଖା ଟେମ୍ପଲ୍ ଗଲୁ। ଲାଖା ଟେମ୍ପଲ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ଫ୍ରଣ୍ଟଟା। ତାପରେ ଆମେ ଭିତରୁ ବି ଗଲୁ। ଦେଖନ୍ତୁ, ଭିତରେ ବି ମୁଁ କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।